ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳିଶେଷକୁ କଳ୍କୀ ରୂପରେ ଧରାପୃଷ୍ଠରେ ପଦାର୍ପଣ କରିବେ। ତେବେ ଏକ ଭକ୍ତ ଅଙ୍ଗରେ ବା ଏକ ନର ଅଙ୍ଗରେ ବା ଜଣେ ଗୁରୁଙ୍କ ଅଙ୍ଗରେ ଠାକୁରଙ୍କର ପଦାର୍ପଣ ଘଟିବ ମହାଗୁପ୍ତରେ ଧରାପୃଷ୍ଠରେ ତଥା ଆମରି ପବିତ୍ର ଭାରତବର୍ଷରେ। ତେବେ ସେଇ ଭକ୍ତ ଅଙ୍ଗ କିଭଳି ହୋଇଥିବେ, ତାଙ୍କର ମହାମହିମା କିଭଳି ହୋଇଥିବ, ସେ ଭକ୍ତ ଅଙ୍ଗରେ ଭଗବାନ କିଭଳି ଭାବରେ ଆସିବେ, ସେ ଭକ୍ତଙ୍କର ଅବର୍ଣ୍ଣନୀୟ ବର୍ଣ୍ଣନା ତାଙ୍କୁ ବର୍ଣ୍ଣନା କରିହେବ ନାହିଁ କଦାପି। ତେବେ ସେଇ ଭକ୍ତଙ୍କ ବିଷୟରେ ଆଜି ଆମେ କିଛି କଥା ଶୁଣିବା ଭବିଷ୍ୟ ମାଳିକା ଶାସ୍ତ୍ରରୁ। ମହାପ୍ରଭୁ ଆମ ଓଡ଼ିଶାର ପଞ୍ଚସଖା ଆଦି ମହାପୁରୁଷମାନଙ୍କ ଦ୍ୱାରା କ'ଣ ଉଲ୍ଲେଖ କରିଛନ୍ତି ଭବିଷ୍ୟ ମାଳିକା ଶାସ୍ତ୍ରରେ ସେଇ ଅଙ୍ଗଧାରୀ ଭକ୍ତଙ୍କ ବିଷୟରେ, ତେବେ ଏବେ ଆମେ ଶୁଣିବା। ଉଲ୍ଲେଖ ରହିଛି ଭବିଷ୍ୟ ମାଳିକା ଶାସ୍ତ୍ରରେ ସେ ଭକ୍ତଙ୍କୁ କିଭଳି ଭାବରେ ଦୀର୍ଘ 500 700 ବର୍ଷ ତଳୁ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଆଦି ଭବିଷ୍ୟତ ବକ୍ତାମାନେ। ତେବେ ଏବେ ଶୁଣିବା ସେଇ ପବିତ୍ର ଭବିଷ୍ୟ ମାଳିକାକୁ। ଶ୍ରୀହରି ବୋଇଲେ ପାର୍ଥ ସବୁ କଥା ଛାଡ଼, ତହୁଁ ହରି ବ୍ରହ୍ମା କେହି ନୁହେଁ ବଡ଼। ଶ୍ରୀହରି କହିଲେ, ଠାକୁର ସ୍ୱୟଂ ନିଜେ କହୁଛନ୍ତି ପାର୍ଥକୁ ବା ଭକ୍ତ ଅର୍ଜୁନକୁ କହୁଛନ୍ତି, ଏ ହେ ଅର୍ଜୁନ ସବୁ କଥା ଛାଡ଼, ଭକତ ହରି ବ୍ରହ୍ମା କେହି ନୁହେଁ ବଡ଼। ତେଣୁ ହରି ବ୍ରହ୍ମା କେହି ବଡ଼ ନୁହନ୍ତି ଭକ୍ତ ଆଗକୁ। ସେଇ ଯେଉଁ ଭକ୍ତ ଯିଏ ମୋତେ ଧାରଣ କରିବ, ତାମାନେ ସିଏ ମୋଠୁ ବଡ଼ ହୋଇଥିବ ବୋଲି ମୋତେ ଧାରଣ କରିବ ନା, ତାଙ୍କ ଆଗରେ କେହି ବଡ଼ ନୁହଁ, ହରି ବ୍ରହ୍ମା କେହି ବଡ଼ ନୁହନ୍ତି। ଇନ୍ଦ୍ର ଯେ ଆଦିତ୍ୟ ଗମି ନପାରନ୍ତି ଯେତେ, ଭକତଙ୍କୁ ଅର୍ଜୁନ ସେ ପଥ ଅବା କେତେ। ଯେଉଁ ପଥକୁ ଇନ୍ଦ୍ର ଆଦିତ୍ୟ ଗମି ନ ପାରନ୍ତି, ଭକତଙ୍କୁ ଅର୍ଜୁନ ସେ ପଥ ଅବା କେତେ। ସେ ପଥ ସେ ଭକ୍ତଙ୍କୁ କିଛି ନୁହଁ, କେତେ କେତେକର ପଥ ସେ ପଥ ଭକ୍ତଙ୍କୁ ଗମିବାକୁ। ଆପଣାର ପଦ ଦେଇ ସଞ୍ଚିବୁ ଯାହାକୁ, କେଉଁ କେଉଁ କଥା ଲକ୍ଷ୍ୟ ହେବଟି ତାହାକୁ। ଆପଣାର ପଦ, ଠାକୁର ଯେଉଁଠି ନିଜ ପଦ, ନିଜ ମହାପ୍ରଭୁ ପଦ ବା ଭଗବାନ ପଦ ଯେଉଁଠି ଯେଉଁ ଭକ୍ତକୁ ଦେଇ ଦେଇଛନ୍ତି, ତାକୁ ଦେଇକି ଠାକୁର ସଞ୍ଚିଛନ୍ତି ଧରାପୃଷ୍ଠରେ। କେଉଁ କେଉଁ କଥା ଲକ୍ଷ୍ୟ ହେବଟି ତାହାକୁ, ତାକୁ କେଉଁ ବାଟରେ ବର୍ଣ୍ଣନା କରିହେବ? ସେଭଳି ବ୍ୟକ୍ତିତ୍ୱକୁ ବା ସେଭଳି ଭକ୍ତକୁ ବର୍ଣ୍ଣନା କରିହେବନି କୌଣସି ପରିସ୍ଥିତିରେ। ଠାକୁର ନିଜ ପଦ ତାଙ୍କୁ ଦେଇ ଦେଇଛନ୍ତି, ଦେଇକି ସଞ୍ଚିଛନ୍ତି ଧରାପୃଷ୍ଠରେ। ମୋର ତାହାକୁ ଦୟା ତାର ନାହିଁ ମାୟା, ଲୋକ ଏକ ଆତ୍ମା ଭିନ୍ନ ଅଟେ କାୟା। କାୟା କେବଳ ଭିନ୍ନ ଭିନ୍ନ, ସେ ଲୋକକୁ ଦୟା, ତାର ନାହିଁ ମାୟା, ତା ପାଖରେ କୌଣସି ମାୟା ନାହିଁ, ସେଭଳି ବ୍ୟକ୍ତିତ୍ୱ ତାଙ୍କୁ ମୁଁ ଦୟା କରିଛି। ତେଣୁ ଦୁଇ ଲୋକ ଏକ ଆତ୍ମା। ଆମେ ଯଦିଓ ଦୁଇ ଲୋକ ଭକ୍ତ ଭଗବାନ ଦୁଇ ଜଣ, ଆମର ଯଦିଓ କାୟା ଭିନ୍ନ ଭିନ୍ନ, କିନ୍ତୁ ଆତ୍ମା ଏକ, ଆମେ ଏକ ଆତ୍ମା ହେଇଯାଇଛୁ। ଭକ୍ତ ଭଗବାନ ଏକ ଆତ୍ମା ହେଇଯାଇଛୁ, ଏକ ଦେହ ମଧ୍ୟ ହେଇଛୁ। ଭକତ ମୋହର ଅଙ୍ଗ ମୁହିଁ ତାର ଦେହ। ତେଣୁ ଭକତ ହେଉଛି ସେ ଯେଉଁ ଭକତ, ସିଏ ହେଲା ନିଜ ମୋର ଅଙ୍ଗ। ମାନବ କଳେବର ବା ଯେଉଁ କଳିଶେଷକୁ ଅଛି ଦାରୁ କଳେବରରୁ ମୁଁ ନର କଳେବର ହେବି, ତେଣୁ ସେ ଭକ୍ତ ହେଲା ମୋର ଅଙ୍ଗ। ସେ ଅଙ୍ଗ ହେଉଛି ମୋର ନିଜସ୍ୱ ଅଙ୍ଗ, ଭଗବାନଙ୍କ ଦେହ। ଭକତ ମୋହର ଅଙ୍ଗ ମୁହିଁ ତାର ଦେହ, ଏକଥା ପ୍ରମାଣ ଟିକି ବିଚାରିଣ କହ। ତେଣୁ ହେ ପାର୍ଥ, ବିଚାରିକି କହ ଏ କଥାକୁ। ତେଣୁ ଭକତ ମୋର ଅଙ୍ଗ ହେଲେ ମୁଁ ତାର ଦେହ। ମୋର ସରାହତ ଆମ୍ଭେ ତାକୁ ଲକ୍ଷ୍ୟ, ବ୍ରହ୍ମାଣ୍ଡ ଭିତରେ ଆଉ ନାହିଁ ସମକକ୍ଷ। ତେଣୁ ଏଇ ଭକ୍ତ ଭଗବାନଙ୍କର ଏଇ ଯେଉଁ ମହାଲୀଳା ଖେଳା କଳିଶେଷକୁ ଘଟିବ, ଭକ୍ତ ଭଗବାନ ଏକାଙ୍ଗ ହେବେ, ଆଠୁ ବଡ଼ ସମକକ୍ଷ ଆଉ କିଛି ନାହିଁ। ଆକୁ ସମକକ୍ଷ ଦେଲା ବେଲା କୌଣସି ଲୀଳାଖେଳା ଆଉ ନାହିଁ। ସେ ଆମର ସରାହତ। ତେଣୁ ଭଗବାନ ଯେଉଁ ସର ପିନ୍ଧିଛନ୍ତି, ସେ ଭକ୍ତ ଦେହରେ ଯାଇକି ବାଜିଛି। ଭଗବାନଙ୍କର ଯେଉଁ ମହାଲକ୍ଷ୍ୟର ସର, ଯେଉଁ ସେ ମହାଗମନ କରିବେ ଧରାପୃଷ୍ଠକୁ, ତେଣୁ ଭକ୍ତ ଭଗବାନ ଏକାଙ୍ଗ ପାଲଟି ଯାଇଛନ୍ତି। ସେଥିପାଇଁ କୁହାଯାଇଛି ସେ ଆମର ସରାହତ ଆମ୍ଭେ ତାକୁ ଲକ୍ଷ୍ୟ। ପୁଣି ଭକ୍ତର ଲକ୍ଷ୍ୟ ହେଲେ କିଏ ନା ଭଗବାନ ନିଜେ। ଭଗବାନଙ୍କର ସରରେ ସେ ଆହତ ବା ଆହତ ହେଇଛନ୍ତି, ସେ ସରାହତ ହେଇଯାଇଛନ୍ତି ସେ ଭକ୍ତ। ତେଣୁ ଭକ୍ତ ଭଗବାନ ଏକାଙ୍ଗ ହେଇଛନ୍ତି। ଏକ ମହାଭାବ ଜଗତର କଥା, ତେଣୁ ଆକୁ ବୁଝିବାକୁ ପଡ଼ିବ ଆମ ସମସ୍ତଙ୍କୁ। ଭକତ ହସ୍ତରେ ମୋର ଯେଉଁ ଦ୍ରବ୍ୟ ପଡ଼ି, ସବୁ ଯେ ଅମୃତ ତାହା ନପାରଇ ଛାଡ଼ି। ତେଣୁ ଭଗବାନ କହୁଛନ୍ତି, ସେଇ ଯେଉଁ ଭକ୍ତ ଯାହାଙ୍କ ଅଙ୍ଗରେ ମୁଁ ଥିବି, ଭକ୍ତ ହସ୍ତରେ ଭଗବାନ ଭୋଜନ କରୁଥିବି, ସେ ଭକ୍ତ ହସ୍ତରେ ଯାହା ଦ୍ରବ୍ୟ ପଡ଼ିବ, ମୁଁ ସେ ଭକ୍ତ ହସ୍ତ ଦ୍ୱାରା ଯାହା ଖାଇବି ସବୁ ଅମୃତ, କିଛି ତଳେ ପଡ଼ିଯିବନି, ଗୋଟେ ବି ତଳେ ପଡ଼ିଯିବନି, ଏଇଟା ଅମୃତ ହେବନି ବୋଲିକିନା। ତେଣୁ ଯାହା ବି ଖାଇବି ମୁଁ ରହିକି ଏ ଧରାପୃଷ୍ଠରେ ସବୁ ଅମୃତ ବୋଲି ବୁଝିବାକୁ ପଡ଼ିବ, ବା ସବୁ ଅମୃତ ହିଁ ଅମୃତ ଅଟେ। ଭକତ ହସ୍ତରେ ମୋର ଯେଉଁ ଦ୍ରବ୍ୟ ପଡ଼ି, ସବୁ ଯେ ଅମୃତ ତାହା ନପାରଇ ଛାଡ଼ି। ଭଗବାନ ତାକୁ ଛାଡ଼ିପାରିବେନି, କେତେବେଳେ ମିସ୍ କରିବେନି କୌଣସି ଜିନିଷକୁ। ଯାହା ବି ଭକ୍ତ ଦେବ ତାକୁ ଖାଇବେ ନିଶ୍ଚିତ। ଆଗ କରି ଅର୍ଜୁନ ମୁଁ ଭୋଗ କରେ ତାହା, ତୁ କିସ ନ ଜାଣୁ ତୋତେ ବୁଝାଇବି ଏହା। ଏଠି ଭକ୍ତ ଶ୍ରେଷ୍ଠ ଅର୍ଜୁନଙ୍କୁ ଠାକୁର କହୁଛନ୍ତି, ଯାହା ଭକ୍ତ ମୋର ଦେବ ଆଗ ମୁଁ ତାକୁ ଖାଏ ବା ଖାଇବି, କଳ୍କୀ ଲୀଳା ଖେଳାରେ ଯେଉଁ ଭକ୍ତ ଅଙ୍ଗରେ ମୁଁ ଥିବି। ଯେଉଁ ଦ୍ରବ୍ୟ ନ ଲାଗଇ ଭକତର ହସ୍ତେ, ଅମେଧ ହୋଇ ତାହା ଭକିବି କେମନ୍ତେ। ଭକ୍ତ ହସ୍ତରେ ଯେଉଁ ଦ୍ରବ୍ୟ ପଡ଼ିବ ନାହିଁ ତାହା ଅମେଧ ବୋଲି ବୁଝାଯିବ ବା ତା ଭୋଗ୍ୟଯୋଗ୍ୟ ନୁହେଁ, ଭୋଗଯୋଗ୍ୟ ନୁହେଁ ମୋ ପାଇଁ। ତେଣୁ ଭକ୍ତ ଯେଉଁ ଦ୍ରବ୍ୟକୁ ଧରିବ ବା ଯେଉଁ ଦ୍ରବ୍ୟକୁ ଖାଇବ ତାକୁ ହିଁ ମୁଁ ଖାଇବି। ଯେହେତୁ ସ୍ଥୂଳାଚାର ମାନବାଚାରରେ ଆସିବି, ତେଣୁ ଭକ୍ତ ଅଙ୍ଗସଙ୍ଗ ହେଇକି ମୁଁ ଖାଇବି। ଭକ୍ତ ଯାହା ଦେବ ତାହା ହିଁ ମୋ ପାଇଁ ଅମୃତ ଅଟେ, ବାକି ସବୁ ନୁହଁ। ଆଉ କଥାମାନ ସବୁ ବିଳମ୍ବକୁ ଯାଇ ଭକତ ହସ୍ତର ଦ୍ରବ୍ୟ ତତକ୍ଷଣେ ଖାଇ। ତେଣୁ ଆଉ ଯେତେ ଦ୍ରବ୍ୟ ରହିଛି, କେଉଁଠି ମୋତେ ଦିଆଯିବ ମନ୍ଦିର, ଯିଏ ଯେଉଁଠି ମୋତେ ଦେଲା ବି ସେସବୁକୁ ବିଳମ୍ବକୁ ଯିବ, ଆଉ ମୁଁ ସେସବୁକୁ ଗ୍ରହଣ କରିବିନି କଳ୍କୀ ଲୀଳା ଖେଳା ବେଳକୁ। କିନ୍ତୁ ଭକ୍ତ ହସ୍ତରେ ଯେଉଁ ଦ୍ରବ୍ୟ ପଡ଼ିବ ତାହା ଅମୃତ, ତାକୁ ମୁଁ ତତକ୍ଷଣ ଖାଇବି, ସେ ସାଙ୍ଗେ ସାଙ୍ଗେ ମୋର ଭୋଗରେ ପରିଣତ ହେବ। ଭକତକୁ ଯେହୁ ମୋର ହୃଦୟ ଚିନ୍ତି ମନ୍ଦ, ନିଶ୍ଚୟ ତାହାର ନାଶ ଯାଇ କନ୍ଧ। ତେଣୁ ସେ ଭକ୍ତକୁ ଯିଏ ମନ୍ଦ ବୋଲି ପାଞ୍ଚିବ ବା ସେ ଭକ୍ତର ଯିଏ ମନ୍ଦ ବୋଲି ପାଞ୍ଚିବ, ହୃଦୟରେ ମନ୍ଦ ବୋଲି ଚିନ୍ତିବ ତାଙ୍କୁ, ସେ ନିଶ୍ଚୟ ନାଶ ଯିବ ବୋଲି ଭଗବାନ ଏଠି ବର୍ଣ୍ଣନା କରିଛନ୍ତି। ତେଣୁ ସେ ଭଗବାନଙ୍କ ଦରବାରରେ ନିଶ୍ଚୟ ନାଶ ଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ମହାମହିମ ଭକ୍ତଙ୍କର ମହାବର୍ଣ୍ଣନା କରାଯାଇଛି। ଭକ୍ତକୁ ସ୍ୱୟଂ ଠାକୁର କଳ୍କୀ ଲୀଳା ଖେଳାରେ ବଡ଼ କରିଛନ୍ତି, ଯୁଗେ ଯୁଗେ ମଧ୍ୟ ବଡ଼ କରନ୍ତି। କିନ୍ତୁ ଏଠି ଯେହେତୁ ସ୍ୱୟଂ ଭକ୍ତ ଅଙ୍ଗରେ ଆସିବେ, ଭକ୍ତ ଅଙ୍ଗସଙ୍ଗ ହେଇ ଆସିବେ, ତେଣୁ ସେ ଭକ୍ତ ଧ୍ରୁବ ପ୍ରହ୍ଲାଦଙ୍କଠୁ ବି ବଡ଼ ଅଟନ୍ତି। ତାଙ୍କର ଅବର୍ଣ୍ଣନୀୟ ବର୍ଣ୍ଣନା, ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇପାରିବ ନାହିଁ କୌଣସି ପରିସ୍ଥିତିରେ ଶବ୍ଦରେ। ତଥାପି ଠାକୁର ମହାପୁରୁଷମାନଙ୍କ ଦ୍ୱାରା ବିଭିନ୍ନ କଥାକୁ ବର୍ଣ୍ଣନା କରିଛନ୍ତି ବା ବୟାନ କରିଛନ୍ତି, ତାହାକୁ ଆମମାନେ ଏବେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣୁଛେ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।